ନାଁ ଅର୍ଜୁନ ବେହେରା, ନୟାପଲ୍ଲୀ ବେହେରା ସାହି ମୋ ଘର, ସ୍ଥାନୀୟ ବାସିନ୍ଦା, ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ହିସାବରେ ଇଏ କରେ, କାମ ମଧ୍ୟ କରେ।
ଆଚ୍ଛା, ଏଇ ଘଟଣା ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି ବା କ'ଣ ଆପଣ?
ଘଟଣା ସମ୍ପର୍କରେ ଏଇଟା ସବୁ ଟୋଟାଲ ହେଉଥିଲା ଚାଷ ଜମି। ଯିଏ ଯୋଉଠି ଜାଗା କିଣିଛନ୍ତି, ସେମାନେ ସବୁ ତାଙ୍କର ନିଜ ନିଜ ରାସ୍ତା ବନେଇକି ସବୁ ଇଏ କରିଛନ୍ତି। ସେ ଜାଗାଟା ମଧ୍ୟ ଯୋଉଟାକୁ ନେଇକି ଡିସ୍ପ୍ୟୁଟ୍ ହେଇଛି, ସେ ଜାଗାଟା ମଧ୍ୟ ଆମର ହିଁ ଥିଲା। ତ ଆମେ ମଧ୍ୟ ତାକୁ ଚାଷ ଜମି ହିସାବରେ ଦେଇ ଦେଇଥିଲୁ। ତାପରେ ଇଏ ଲୋକ ଯେତେବେଳେ ଜାଗା କିଣିଲେ, ତ ଇଏ ଧାନ ଜମି ଥିଲା। ତ ଇଏ ତାଙ୍କ ରାସ୍ତା ଏପଟେ ବନେଇବେ, ବନେଇକି ଯିବା ଆସିବା କରୁଥିଲେ। କିନ୍ତୁ ତାଙ୍କର ପଛପଟେ ଯୋଉ ପଡ଼ୋଶୀମାନେ ରହୁଥିଲେ, ତାଙ୍କର ରାସ୍ତା ଏପଟେ ନୁହେଁ। ସେମାନେ ଜୋର ଜବରଦସ୍ତି କର୍ପୋରେଟରଙ୍କୁ ହାତ କରିକି ପଇସା ପତ୍ର ଦେଇ ସେମାନେ ଏପଟେ ଯିବା ପାଇଁ ୟାଙ୍କ ଉପରେ ଗୋଟେ ପ୍ରେସର ଦଉଥିଲେ, ଯାହାର କି ପରିଣାମ ଯେ ଆଗକୁ 6 ବର୍ଷ ତଳେ ପୁରୁଣା ସେମାନେ ଗୁଣ୍ଡା ଟାଇପର ଲୋକ ଆସିକି ଏଟା ପାଚେରୀ ଫାଚେରୀ ମଧ୍ୟ ଭାଙ୍ଗି ଦେଇଥିଲେ। ତାର ଏବେ ତାର ଘଟଣାରେ ଆଉ ଗୋଟେ ମଧ୍ୟ ଯୋଡ଼ି ହେଇଗଲା ଯେ ପୋଲିସ ଲଗେଇକି ଝିଅମାନଙ୍କୁ ମାଡ଼ ମଧ୍ୟ ମରାଗଲା, ଯୋଉଟାକି ଅତି ଅମାନୁଷିକ ଭାବରେ ମାଡ଼ ମଧ୍ୟ ମରାଗଲା। ତ ଏଠି କର୍ପୋରେଟରଙ୍କର ଏତେ ଭୂମିକା ରହୁଛି। କର୍ପୋରେଟର ଯାଉଛନ୍ତି ଥାନାକୁ, କହୁଛନ୍ତି ଯେ ମୁଁ ସବୁ ସମାଧାନ କରିଦେବି କହିକି ଦୁଇ ପକ୍ଷଙ୍କୁ ନେଇ ଆସୁଛନ୍ତି ଥାନାରୁ। ସେମାନେ ଯେତେବେଳେ ବାଡ଼ଉଛନ୍ତି, ମାରୁଛନ୍ତି, ସେ ଟାଇମରେ ଫୋନ କଲେ କହୁଛନ୍ତି ସେମାନେ ମୋ କଥା ମାନୁନାହାନ୍ତି। ତ ଆପଣ କୋଉ ଟାଇପର ଭଦ୍ରଲୋକ ହଉଛନ୍ତି ଏଥିରେ?
ଆଚ୍ଛା, ଏବେ ଏଇ ଯୋଉ ଝିଅମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଆପଣ ଜାଣିଛନ୍ତି ସେମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ପୋଲିସ ମାଡ଼ ଏବଂ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା। ମୁଁ ଏଥିରେ ଓତପ୍ରୋତ ଭାବେ ଜଡ଼ିତ ଅଛି। ମୁଁ ମଧ୍ୟ ଟୋଟାଲ ମାନେ ମୂଳରୁ ମଧ୍ୟ ମୋ ମଉସା ଏଇ ଭାଇମାନଙ୍କ ସହିତ ମୁଁ ମଧ୍ୟ ଜଡ଼ିତ ହେଇକି ରହି ଆସିଛି। ଏମାନେ ଛୋଟ ଛୋଟ ପିଲା ଯେତେବେଳେ ହେଇଥିଲେ, ଇଏ ମଧ୍ୟ ଆମ ଘର ପାଖରେ ମଧ୍ୟ ରହୁଥିଲେ। ଏମାନଙ୍କର ନେଚର ସେ ଟାଇପର ନୁହେଁ। ସେମାନେ ଜୋର ଜବରଦସ୍ତ ଗାଡ଼ି ଯେତେବେଳେ ପୂରେଇକି ନିଅନ୍ତି, ଏମାନେ ଅବଜେକ୍ସନ କରନ୍ତି ଯେ ଆମ ଗାଡ଼ି ପାଇପ୍ ଭାଙ୍ଗି ଦିଅନ୍ତି, ପାଣି ପାଇପ୍ ଭାଙ୍ଗି ଦିଅନ୍ତି। ତ ସିଏ ତାଙ୍କୁ କମ୍ପ୍ଲେନ୍ କରନ୍ତି। ତ ତାପରେ ଏମାନେ ଯେତେବେଳେ କମ୍ପ୍ଲେନ୍ କରନ୍ତି, ସେମାନେ ତିନି ଜଣ ଯାକ ପଡ଼ୋଶୀ ମିଶିକି ଏମାନଙ୍କୁ ହାତ ଫାତ ଉଠାନ୍ତି, ସ୍ତ୍ରୀ ଲୋକ କି ବା ଝିଅମାନଙ୍କୁ ହାତ ଉଠାନ୍ତି। ଏମାନେ ଯେତେବେଳେ କମ୍ପ୍ଲେନ୍ ଦେବାକୁ ଯାଆନ୍ତି, ପୋଲିସ କୁହନ୍ତି ଯେ ଆମେ ଯାଇକି ସରଜମିନ ତଦନ୍ତ କରିବୁ, ତାପରେ ଏଫଆଇଆର ନେବୁ। ତାପରେ ଏମାନେ ମଧ୍ୟ କେହି କିଛି କୁହନ୍ତିନି, ଡରିକି ରହିଲା ଭଳିଆ ରୁହନ୍ତି, ଆତଙ୍କରାଜ ଭଳିଆ। ତ ତାର କିଛି ଦିନ ପରେ ଏବେ ଯେତେବେଳେ ରିସେଣ୍ଟ ଏବେ 6 ତାରିଖରେ ବୋଧ ହୁଏ ବୋଧେ, ସିଏ ଯେତେବେଳେ ଗାଡ଼ି ନେଇକି ଆସିଲେ, ସେଦିନ ଦେଖିଲା ବେଳକୁ ସେଇଭଳିଆ ଘଟଣା ହେଲା। ଝିଅମାନେ ପୁଣି ଯାଇ କହିଲେ, ଆପଣ ଗାଡ଼ି କାହିଁ ଆଣୁଛନ୍ତି? ଆପଣ ଛୋଟ ଗାଡ଼ି ନିଅନ୍ତୁ, ଆପଣ ବାଇକ୍ ନେଇକି ଯିବା ଆସିବା କରନ୍ତୁ। ସେଇଟା ବି ଏଗ୍ରିମେଣ୍ଟରେ ଆମ ମଧ୍ୟ ଲେଖା ହେଇଛି, ବାଇକ୍ ନେଇ ଯିବା ଆସିବା କର ବୋଲି। ତାପରେ ସେମାନେ କ'ଣ କଲେ? ୟାଙ୍କୁ ବାଡ଼େଇବା ଆରମ୍ଭ କଲେ। ବାଡ଼େଇ ସାରିବା ପରେ ଏମାନେ ସବୁ ଘର ଭିତରକୁ ପଳେଇ ଆସିଲେ, କାହିଁକିନା ସେମାନେ ପୁରୁଷ ଲୋକ ତିନି ଜଣ, ଏମାନେ ଝିଅ ଦୁଇ ଜଣ। ଏମାନେ ପଳେଇ ଆସିଲେ, ଘର ଭିତରକୁ ପଳେଇ ଆସିଲେ। ତାପରେ ସେମାନେ ଫୋନ୍ କରି ପୋଲିସକୁ ଡାକିଲେ। ଆଗରୁ ବୋଧେ କିଛି କୁହା ହେଇଥିବ, ସେଟିଂ ହେଇଥିଲା ବୋଧେ। ତାପରେ ପୋଲିସ ଆସି ପହଞ୍ଚିଲେ। ପୋଲିସ ଆସି ପହଞ୍ଚିବା ପରେ ଘଟଣା ହେଲା, ପୋଲିସ ଆସିଲେ ଘର ଭିତରକୁ, କହିଲେ ତୁମକୁ ଥାନାକୁ ଡକରା ଆସିଛି, ଆସିବେ। କହିଲେ ଯେ ଛୋଟ ପିଲାମାନେ, ଏମାନେ ପାଠଶାଠ ପଢିଛନ୍ତି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? ଏଇ ଯୋଉ ଝିଅମାନଙ୍କ ପ୍ରତି ଏଇଭଳି ଗୋଟେ ବର୍ବର ମାନେ ଆକ୍ରମଣ ହେଇଛି ଏବଂ ପୁରା ଥାନା ଭିତରେ ବର୍ବର ଭାବରେ ସେମାନଙ୍କ ପ୍ରତି, ତେଣୁ ଆପଣ ପଡ଼ୋଶୀ ଭାବରେ ବା ଏ ଯୋଉ ସ୍ଥାନୀୟ ଅଞ୍ଚଳର ନୂଆପଲ୍ଲୀ ଅଞ୍ଚଳ ଜଣେ ସମାଜସେବୀ ଭାବରେ ଆପଣ ଆକ୍ଚୁଆଲି କ'ଣ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ଏଇଟା କୌଣସି ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ଗୋଟେ ଥର ହେଇଥିଲା, ଏଇଟା ହେଲା ସେକେଣ୍ଡ ଟାଇମ୍। ପ୍ରଥମ କଥା ମୁଁ କହିବି ଯେ ସୁରକ୍ଷାକୁ ନେଇକି ଆମେ ଚିନ୍ତାରେ ଅଛୁ। କାହିଁକି ନା ଏମାନେ ତିନି ଜଣ ଝିଅ ଏଠି ରହୁଛନ୍ତି, ଯୋଉଟା ମଧ୍ୟ ଆଗରୁ ମଧ୍ୟ ଗୁଣ୍ଡା ପ୍ରକୃତିର ଲୋକ ମଧ୍ୟ ଆସିଛନ୍ତି, ଛକାମାନଙ୍କୁ ଆଣିକି ଏ ଜାଗା ଉପରେ ମଧ୍ୟ ଉତ୍ପାତ କରିକି ପାଚେରୀ ଫାଚେରୀ ଭାଙ୍ଗିବାର ମଧ୍ୟ ପ୍ରମୁଖ ଭୂମିକା ବି ଏଇ ତିନି ଜଣଙ୍କର ରହିଥିଲା, ପଡ଼ୋଶୀମାନଙ୍କର। ତ କୋଉ ମୁମେଣ୍ଟରେ ବି ସେମାନେ କିଛି ବି କରିଦେଇ ପାରନ୍ତି। ତାପରେ କୋଉଠିକି ଯିବେ ଏମାନେ? ଏମାନେ ତ ପୋଲିସ ପାଖକୁ ଗଲେ ପୋଲିସ ବାଡ଼ଉଛନ୍ତି ଏମାନଙ୍କୁ। କାଲି ସକାଳେ ପୋଲିସ ବି ଏମିତି କହିବେ ଯେ ତମେ ଆମ ପୋଲିସ ଭାଇଙ୍କ ନାଁରେ କେସ୍ ଦେଇକି ତାଙ୍କୁ ସସ୍ପେଣ୍ଡ କଲ, ତ ଆଉ ସୁରକ୍ଷା ଏମାନେ କିଏ ପାଇବେ? ଏମାନଙ୍କୁ ସୁରକ୍ଷା କିଏ ଦବ?
ଏମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ।
ନିହାତି ସୁରକ୍ଷା ଦରକାର।
ଏବଂ ଏମାନଙ୍କୁ ନ୍ୟାୟ।
ହଁ, ସୁରକ୍ଷା ସହିତ ପ୍ରଥମତଃ ସୁରକ୍ଷା, ତାପରେ ନାଇଁ। କାହିଁକିନା ଏବେ ଏମାନେ ରାତିରେ ଶୋଇପାରିବେନି ଏବେ ରାତିରେ। କାହିଁକି ନା କେତେବେଳେ ଯଦି କିଏ ଯଦି ଆସିବ, ଗୁଣ୍ଡା ପ୍ରକୃତିର ଲୋକ ଆସିବେ। କାହିଁକିନା ଏଠି ଆତଙ୍କରାଜ ଚାଲିଛି। ଯେତେବେଳେ ଆସି ଘରେ ପଶି ପାଚେରୀ ଭାଙ୍ଗି ଦେଇ ପାରୁଛନ୍ତି, ଏମାନଙ୍କୁ ବାଧ୍ୟ କରୁଛନ୍ତି ଯେ ନାଇଁ, ତମେ ଘରେ ରହିବ, ବାହାରକୁ ବାହାରିବନି। ଯେତେବେଳେ ପୋଲିସ କେସ୍ ଦେବାକୁ ଯାଉଛନ୍ତି, ପୋଲିସ ମଧ୍ୟ ବାଡ଼ଉଛି। ତ ୟାଙ୍କ ସୁରକ୍ଷା କିଏ ଦବ?
ଏ ଯୋଉ ଦିଟା ଝିଅଙ୍କ ପ୍ରତି ଅତ୍ୟାଚାର ହେଇଛି, ସେଇ ଝିଅଙ୍କର ପଡୋଶୀ ଆପଣ?
ଆଜ୍ଞା।
ଆଚ୍ଛା, କ'ଣ ହେଇଛି ଘଟଣାକ୍ରମ? ଏଇ ଯୋଉ ଝିଅ ଦିଟା ପ୍ରତି ପୋଲିସ ଅତ୍ୟନ୍ତ ନିଷ୍ଠୁର ଭାବରେ, ଅତ୍ୟନ୍ତ ବର୍ବର ଭାବରେ ଯୋଉ ମାଡ଼ ମାରିଛି, ଯୋଉ କଥାକୁ ନେଇକି ବର୍ତ୍ତମାନ ପୁରା ଭାଇରାଲ ଚାଲିଛି ଏବଂ ଚର୍ଚ୍ଚା ଚାଲିଛି, ଏବଂ ସେଇ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି ବା ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ପ୍ରଥମରୁ ତ ନବକିଶୋର ବେହେରା ଯିଏ କର୍ପୋରେଟର ଅଛନ୍ତି ନୂଆପଲ୍ଲୀର, ସିଏ ବର୍ତ୍ତମାନ ପିରିୟଡ଼ରେ ଆଣିଥିଲେ କେସ୍ ଥାନାରୁ ଉଠେଇକିରି। ମାଡ଼ ଫୌଜଦାରୀ ହେଲା ପରେ ମୋ ପୁଅକୁ ଜାବଡ଼ାଟେ ପକେଇଲେ। ପକେଇଲା ପରେ ସେ ଯାଇ ଥାନାରେ କହିଲେ ଯେ ମୁଁ ଆକୁ କମ୍ପ୍ରମାଇଜ କରିବି। ଆଣିଲେ, ଆଣିକି ମାସେ 2 ମାସ ପର୍ଯ୍ୟନ୍ତ ବୁଲେଇ ବୁଲେଇକି ରଖିଲେ।
ଥାନା ଆଇଆଇସିକି ଆମେ କହିଲୁ ଯେ ଆଜ୍ଞା, ଏଥିରେ ଆପଣ ଇଣ୍ଟରଫେୟାର ଯଦି କରୁଛନ୍ତି, ତାହେଲେ ମୋ ଛୁଆକୁ ଆପଣ ରିଲିଜ୍ କରନ୍ତୁ ଜେଲକୁ। ମୋ ୱାଇଫ୍ କହିଲେ। ତଥାପି ସେ ଶୁଣିଲାନି, ତାଙ୍କୁ ନେଇ ବସିଲା ତା ଭିତରେ। ତାପରେ ନବାବୁ କହିଲେ ଆମେ ଏଇଟା କମ୍ପ୍ରମାଇଜ୍ କରିବୁ। 2 ମାସ ପର୍ଯ୍ୟନ୍ତ କମ୍ପ୍ରମାଇଜ୍ କଲେ ନାହିଁ। ତାପରେ ଯେତେବେଳେ କମ୍ପ୍ରମାଇଜ୍ ଆଇଲେ, କହିଲେ ସେମାନେ ପାର୍ଟି ମାଗିଲେ 2 ଦିନ ସମୟ ଦିଅ। ତାଙ୍କୁ ନବାବୁ 2 ଦିନ ସମୟ ଦେଲେ। ଆମକୁ କହିଲେ ତମେ ଯାଅ। ସେକେଣ୍ଡ ଥର କାଲି ଯିବି, ଆଜି ଯିବି, ପରଦିନ ଯିବି, ଆ କହି ଯେତେବେଳେ ଆସିଲେ, କହିଲେ ରାଜକିଶୋର ବେହେରା ନାହାନ୍ତି, ସେ ହେଉଛନ୍ତି ଅଭଦ୍ର ଲୋକ, ଝଗଡ଼ା କରିବା ଲୋକ, ମୁଁ ତାଙ୍କୁ ମନା କରିଛି। ମୁଁ ସେ ନ ଆଇଲେ ମିଟିଂ ଆମର ହେବ ନାହିଁ। ଇଭିନିଂ ନବାବୁଙ୍କୁ ଆମେ 60,000 ଟଙ୍କା ଫେରସ୍ତ କରିଦେଲୁଣି 31।
ଏଇଟା ହଉଛି ଜମିବାଡ଼ି ସମ୍ପର୍କିତ କେସ୍।
ଆଜ୍ଞା, ଜମିବାଡ଼ି ସମ୍ପର୍କ କ'ଣ ଆଜ୍ଞା, ପ୍ରଥମରୁ ଗୁଣ୍ଡା ଆଗ ଆସିକି ଏଠି ବସିଲେ। ଗୋଟେ 10 10 ଥର ଗୁଣ୍ଡା ହେଇଛନ୍ତି ଏଠି, ଏମାନେ ନଥିଲେ। ତାପରେ ନବାବୁ ଆଇଲେ 10 12 ଥର, କହିଲେ ଯାହା ହେଲାଣି ସେ ଭାଇ ହେବେ, ତାଙ୍କୁ 8 ଫୁଟରେ ଛାଡ଼ନ୍ତୁ, ସେ ଯିବା ଆସିବା କରିବେ। ନବାବୁଙ୍କ କଥା ଉପରେ ଆମେ ରହି ବୋଲେ ଯେତେବେଳେ କର୍ପୋରେଟର ହାତ ଯୋଡ଼ୁଛନ୍ତି, 8 ଫୁଟରେ ଆମେ ଛାଡ଼ିଲୁ। 8 ଫୁଟ ଛାଡ଼ିଲା ପରେ ସେମାନେ ଆମ ନାଁରେ କେସ୍ ଦେଲେ ବିଡ଼ିଏରେ, ସେମାନେ ଆମ ନାଁରେ କେସ୍ ଦେଲେ ମ୍ୟୁନିସିପାଲିଟିରେ, ସବୁଆଡ଼େ ଆମକୁ ଘାଣ୍ଟି ସାରିଲେଣି ଆଜ୍ଞା। ତାପରେ ଏ ଝିଅ 2 ଜଣ ଯେତେବେଳେ ପଥର, ସେ କହିଲେ ଏପଟେ ଗାଡ଼ି ନିଅନ୍ତୁ ନାହିଁ, ବନ୍ଦ କରିଛନ୍ତି ଗାଡ଼ି ପାଇଁକି। ସେ ସେଠୁ କ'ଣ କଲେ ନା ଜବରଦସ୍ତ ପୁରେଇଲେ। ରାଜକିଶୋର ବେହେରା ଆଣ୍ଡ ଭାସ୍କର ପରିଡ଼ା ଆଉ ସୁରେନ୍ଦ୍ର ବେହେରା ଆଙ୍କୁ କଣ୍ଡରା ଫଣ୍ଡରା କହି ତଣ୍ଟିଆ ମାଇଲେ। ତଣ୍ଟିଆ ମାଇଲା ପରେ ଆଗରୁ ତାଙ୍କର ପ୍ଲାନ୍ କରି ରଖିଦେଲେ। ପୁଲିସ ବେହାନକୁ ଡାକିକିରି ଚୁଟି ଧରିକି ଯାହା ମାଡ଼ ମାରିବା କଥା ମାଇଲେ, ଟାଣି ଟାଣି ନେଇକି ଗଲେ। ତେଣୁ ଯଦି ମନେକର ମୋ ଛୁଆ ପାଆନ୍ତି ନ୍ୟାୟ, ଆପଣମାନେ ତାର ବିଚାର କରିବେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର କୁମାର ସାହୁ।
ହଁ, ଆପଣ ଏଇ ଯୋଉ ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିଛି ହେଲେ ମୁଁ ମାର୍କେଟରୁ ଯେତେବେଳେ ଆସିଲି, ସେଠି ଗୋଟେ ଗାଡ଼ି ଅଟକିଥିଲା 407। କିଏ ଅଟକେଇଥିଲା ଦେଖେ ବୁଝୁ ବୁଝୁ ଏମାନେ ଅଟକେଇଥିଲେ। ସେ ରାଜୁ ବେହେରା ଜଣେ ଯୁବକ ଅଛି, ସେ କଣକୁ ଯାଇକି ଫୋନ୍ କଲା। ଫୋନ୍ କଲା ପରେ ଗାଡ଼ି ଆସିକି, PCR ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ପୋଲିସ ବାଲା ଓହ୍ଲେଇକି ତାଙ୍କ ସହିତ କ'ଣ ତାଙ୍କର ଆର୍ଗୁମେଣ୍ଟ ଚାଲିଲା। ଆର୍ଗୁମେଣ୍ଟ ଚାଲିଲା ପରେ ସେମାନେ PCR ବାଲା 2 ଜଣ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର, ଜେଣ୍ଟସ୍ 2 ଜଣ, 4 ଜଣ ଯାକ ଗେଟ୍କୁ ବାଡ଼େଇକି ଧସିକି ପଶିଲେ। ପଶିଲା ପରେ ତାଙ୍କ ଝିଅକୁ, ବଡ଼ ଝିଅକୁ ବାଡ଼େଇକି ପଛପଟ ଡୋରରେ ବାଡ଼େଇ ବାଡ଼େଇ କରି ଚୁଟି ଘେଣା ହେଣି କରିକି ତାଙ୍କୁ ପଛପଟ ଡୋରରେ ଭରି କଲେ। ତାପରେ ସାନ ଝିଅକୁ ବାଡ଼େଇକି ନେଲେ। ଆଉ କ'ଣ, ବାଡ଼େଇକି ନେଇକି ଭିତରେ ଭରି କଲେ ଡୋର୍ ଭିତରେ। ତାପରେ ନେଇକି ଥାନାକୁ ଗଲେ। ଥାନାଟି ତାଙ୍କର କ'ଣ ବାଡ଼ିଆ ବାଡ଼ି କରିଛନ୍ତି ସେ ବିଷୟରେ ଆମକୁ ଜଣା ନାହିଁ। ଆମେ କୋର୍ଟକୁ ଯେତେବେଳେ ଗଲା ପରେ ଆମେ ଜାଣିଲୁ ସବୁ ଏଇ ଘଟଣା ହେଇଛି ବୋଲିକି। ଆଉ
ତାଙ୍କ ବାପାଙ୍କ ନାଁ କ'ଣ?
ଜମ୍ବେଶ୍ୱର ମଲ୍ଲିକ।
ଆଚ୍ଛା, ଆପଣ ତାଙ୍କ ପଡ଼ୋଶୀ?
ଆଜ୍ଞା।
କୋଉ ପଟକୁ ରହନ୍ତି?
ଡାହାଣ ପଟକୁ। ଆଉ
ତାଙ୍କ ଘରର ଡାହାଣ ପଟକୁ ରହନ୍ତି। ଆଚ୍ଛା, ଏଇଟା କୋଉ ଜାଗା?
ଏଇଟା ନୂଆପଲ୍ଲୀ ବେହେରା ସାହିରେ ଯାଉଛି। ଆଉ
ନୂଆପଲ୍ଲୀ ବେହେରା ସାହି। ଆଚ୍ଛା, ଆପଣ ଏଇ ଯୋଉ ବର୍ତ୍ତମାନ ଯୋଉଟା ଚାଲିଛି ଯେ ଏଇ ଦି ଝିଅଙ୍କ ପ୍ରତି ଅତ୍ୟନ୍ତ ଅନ୍ୟାୟ ହେଇଛି ବୋଲି, ତେଣୁ ଆପଣ ସେଥିରେ ପଡ଼ୋଶୀ ଭାବରେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତାଙ୍କୁ କଠୋର କଠୋର ଦଣ୍ଡିତ କରାଯାଉ ବୋଲିକି, ଆଉ ପୋଲିସ ବାଲାଙ୍କୁ ଉଭୟ ସେ ପାର୍ଟିଙ୍କି ଆଉ।
ଏବଂ ଏ ଝିଅମାନଙ୍କୁ ନ୍ୟାୟ ମିଳୁ ବୋଲି ଆପଣ
ନ୍ୟାୟ ମିଳୁ ବୋଲିକି। ଆଉ।